ନିନୋ। ପ୍ରଭାବିତ ହୋଇପାରେ ବିଶ୍ୱ ପାଣିପାଗ। ଏକା ସାଙ୍ଗେ ଦେଖାଯିବ ବନ୍ୟା, ମରୁଡ଼ି। ମୌସୁମୀରେ କମିପାରେ ବର୍ଷା ପରିମାଣ। ଚାଷ ପ୍ରଭାବିତ ହେବା ଆଶଙ୍କା। ଉତ୍ତପ୍ତ ହେଉଛି ପ୍ରଶାନ୍ତ ମହାସାଗରର ଜଳ। ସମୁଦ୍ର ପତନର ତାପମାତ୍ରା ବୃଦ୍ଧି ପାଉଛି। ମାଡ଼ି ଆସୁଛି ସୁପର ଏଲନିନୋ। ଏଭଳି କିଛି ପୂର୍ବାନୁମାନ କରିଛି ବିଶ୍ବ ପାଣିପାଗ ସଂସ୍ଥାନ। ମୌସୁମୀକୁ ବାଧା ଦେବ ସୁପର ଏଲନିନୋ। ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହାକୁ ନେଇ ଚିନ୍ତା ଘାରିଲାଣି। କାରଣ ଗୁରୁତର ଭାବେ ପ୍ରଭାବିତ ହୋଇପାରେ ଚାଷ। ଆସନ୍ତା ଜୁନ୍ ମାସରୁ ଆକ୍ଟିଭ ହୋଇପାରେ ସୁପର ଏଲନିନୋ, ଯାହା ଏବେ ନ୍ୟୁଟ୍ରାଲ ଫେଜ୍ରେ ରହିଛି। ସୁପର ଏଲନିନୋ ଆକ୍ଟିଭ ରହିଲେ ବିଶ୍ୱସ୍ତରରେ ତାପମାତ୍ରା ଅହେତୁକ ଭାବରେ ବଢ଼ିଯିବ। ଫଳରେ ମୌସୁମୀ ବର୍ଷାରେ ବ୍ରେକ୍ ଲାଗିବା ସହିତ ଅକ୍ଟୋବର ଯାଏଁ ଗ୍ରୀଷ୍ମ ସ୍ଥିତି ରହିବ। ଏହାଦ୍ୱାରା ମରୁଡ଼ି ଆଶଙ୍କା ଯଥେଷ୍ଟ ରହିଛି।
ଜୁନ୍ ମାସ ଦୁର୍ବଳ ଏଲନିନୋ, ସେପ୍ଟେମ୍ବର ମାସ ମଡରେଟ୍ ଏଲନିନୋ, ନଭେମ୍ବର ବା ଡିସେମ୍ବର ମାସରେ ଷ୍ଟ୍ରଙ୍ଗ ଏବଂ ତାପରେ ଜାନୁଆରୀ ବେଳକୁ ସେ ଭେରି ଷ୍ଟ୍ରଙ୍ଗ ବା ଆମେ କହିବା କି ଯେଉଁ ସୁପର ଏଲନିନୋ ଆସିବାର ଆକଳନ କରାଯାଉଛି। ଏଇଟା ପ୍ରଶ୍ନବାଚୀ ଅଛି ଯେ ସିଧା ଏପରି ଯାଇ ନଯାଇପାରେ। କେବଳ ଜଳପତନ ତାପମାତ୍ରା ବଢ଼ିନଥାଏ, ଏହା ସହିତ ବାୟୁମଣ୍ଡଳ ତାପମାତ୍ରା ବଢ଼ିଥାଏ ଏବଂ ତା ସହିତ ବାୟୁମଣ୍ଡଳର ବାୟୁର ଦିଗର ପରିବର୍ତ୍ତନ ହୋଇ ପ୍ରଭାବିତ ହୋଇଥାଏ।
ଅତୀତରେ 1997 ଏବଂ 2006 ଭଳି ବଡ଼ ଏଲନିନୋ ବର୍ଷରେ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ ଓଡ଼ିଶା ବଡ଼ ଧରଣର ମରୁଡ଼ିରୁ ବର୍ତ୍ତି ଯାଇଥିଲା। କିନ୍ତୁ 1982, 1987 ଏବଂ 2009 ମସିହାରେ ଏଲନିନୋ ଯୋଗୁଁ ରାଜ୍ୟରେ ପ୍ରବଳ ମରୁଡ଼ି ଓ କୃଷିହୀନ ହୋଇଥିଲା। ଅନ୍ୟପଟେ 2002, 2004, 2015 ଏବଂ 2018 ଭଳି ଆଂଶିକ ପ୍ରଭାବିତ ବର୍ଷଗୁଡ଼ିକରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ କେତେକ ଆଞ୍ଚଳିକ ପକେଟରେ ଘୋର ମରୁଡ଼ି ଦେଖାଯାଇଥିଲା।
ଲାଷ୍ଟ 150 ବର୍ଷ ଭିତରେ ଏମିତି କୌଣସି ଭାବେ ଆପଣଙ୍କର ସୁପର ଏଲନିନୋ 3 ଡିଗ୍ରୀ ସେଲସିୟସ୍ ଯିବାର ଆପଣଙ୍କ ନଜର ଆସିନାହିଁ ଏବଂ 150 ବର୍ଷ ଭିତରେ ବୋଧେ ପ୍ରଥମ ଥର ପାଇଁ ଆପଣଙ୍କର ଏହି ଯେଉଁ ରହିଛି, ଆମେ ଯେଉଁ କହୁଛେ କି 3 ଡିଗ୍ରୀ ସେଲସିୟସ୍ ଉପରକୁ ତାପମାତ୍ରା ଯାଇପାରେ, ଅର୍ଥାତ୍ କେଉଁଠି ବେଶୀ ବର୍ଷା ହେଲା ବେଳେ ଏବଂ କେଉଁଠି ଆମର କମ୍ ବର୍ଷା ଦେଖିବାକୁ ମିଳିପାରେ। ଏବଂ ବିଶେଷ କରି ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେଇଭଳି ପ୍ୟାଟର୍ନ, ଅର୍ଥାତ୍ ଉତ୍ତର ଓଡ଼ିଶା ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ଉତ୍ତର ଓଡ଼ିଶାରେ ଆପଣଙ୍କର ବେଶୀ ବର୍ଷା ହେଉଛି, ଦକ୍ଷିଣ ଓଡ଼ିଶାରେ ମେ ବି କମ୍ ବର୍ଷା ହେଇପାରେ। ଏଇଭଳି ସିଚୁଏସନ୍ ଚଳିତ ବର୍ଷ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ତେବେ ଆଇଏମଡି କେବଳ କମ୍ ମୌସୁମୀ ବର୍ଷା ନେଇ ଆକଳନ କରିଥିବା ବେଳେ ସୁପର ଏଲନିନୋ ସମ୍ପର୍କରେ ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।